ଭଞ୍ଜନଗର ଜଗନ୍ନାଥ ପ୍ରସାଦ ବ୍ଲକରେ ପ୍ରାକ୍ ନିର୍ବାଚନୀ ହିଂସା ଦେଖାଦେଇଛି। ଗତକାଲି ରାତିରେ ବିଜେଡି କଂଗ୍ରେସ କର୍ମୀଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଛି। ଉଭୟ ପକ୍ଷରୁ ଆକ୍ରମଣରେ 4 ଜଣ ଆହତ ହୋଇଛନ୍ତି। ଗୁରୁତରଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହି ଘଟଣାରେ 5 ଜଣଙ୍କୁ ଥାନାରେ ଅଟକ ରଖିଛି ପୋଲିସ। କଂଗ୍ରେସ ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀଙ୍କ ଘର ଉପରକୁ କିଛି ଦୁର୍ବୃତ୍ତ ଟେକା ପଥର ମାଡ଼ କରିଥିଲେ। ଏହାପରେ କଂଗ୍ରେସ ଏବଂ ବିଜେଡିର ସ୍ଥାନୀୟ କର୍ମୀମାନଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ଗୌଡ଼। ତେବେ ରବୀନ୍ଦ୍ର, ଯେଉଁଭଳି ଭାବେ ସୂଚନା ରହିଛି, ଭଞ୍ଜନଗର ଜଗନ୍ନାଥ ପ୍ରସାଦ ବ୍ଲକରେ ବିଜେଡି କଂଗ୍ରେସ କର୍ମୀଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଦେଖାଦେଇଛି, ତେବେ କାହିଁକି ଏବଂ କେତେବେଳେ ଏହି ହିଂସାକାଣ୍ଡ ଘଟିଥିଲା?
ହଁ ପ୍ରିୟଙ୍କା, ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ବରଗାଁ, ଯୋଉ ବରଗାଁର ରାଜନୀତି ପରିସ୍ଥିତି ବର୍ତ୍ତମାନ ରେ ଉଷ୍ମତା ଦେଖିବାକୁ ମିଳୁଛି। ପ୍ରତି ବର୍ଷ ଭଳି ଚଳିତ ନିର୍ବାଚନରେ ମଧ୍ୟ ପ୍ରଥମ ହିଂସା ଯୋଉଠିକି ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଏଇ ଜଗନ୍ନାଥ ପ୍ରସାଦ ବ୍ଲକର ବରଗାଁ ଠାରୁ ହିଁ ଆରମ୍ଭ ହୋଇଛି। ଗତକାଲି ରାତ୍ରରେ ଏ ଯୋଉ କଂଗ୍ରେସ ସମର୍ଥିତ ଯୋଉ ରହିଛନ୍ତି ଚେୟାରମ୍ୟାନ କ୍ୟାଣ୍ଡିଡେଟ ଜ୍ୟୋତିର୍ମୟୀ ସେଠୀ, ତାଙ୍କ ଘର ଉପରକୁ କିଛି ଲୋକ ଠେଙ୍ଗା ପଥର ଧରି ଆସି ଧମକ ଦେଇଥିଲେ। ଏପରିକି ଏଫଆଇଆର ହେଇଥିବା, ଏଫଆଇଆର ରେ ଉଲ୍ଲେଖ ରହିଛି ଯେ ପିସ୍ତଲ ଦେଖାଇ ତାଙ୍କୁ ନିର୍ବାଚନରୁ ଯେମିତି ଯୋଉ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସେଇଥିରୁ ପ୍ରତ୍ୟାହାର କରିନେବା ପାଇଁ ତାଙ୍କୁ ଧମକ ମିଳିଥିଲା। ପରେ ସେମାନେ ରାଜି ନ ହେବାରୁ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ସେଇଠି କିଛି ବଚସା ପରେ ଗଣ୍ଡଗୋଳ ହୋଇଥିଲା। ଏ ଗଣ୍ଡଗୋଳରେ 4 ଜଣ ଆହତ ହେଇଛନ୍ତି। ଯୋଉ ଆକ୍ରମଣକାରୀ ଗୋଷ୍ଠୀ ଆସିଥିଲେ, ଯୋଉ ବିଜେଡି ସମର୍ଥିତ ଗୋଷ୍ଠୀ ଆସିଥିଲେ, ଏଫଆଇଆର ରେ ଯାହା ଉଲ୍ଲେଖ ରହିଛି, ମୋଟର ସାଇକେଲ କିଛି ଭଙ୍ଗାରୁଜା କରିଥିଲେ, ଘରର ଆସବାବପତ୍ର ଫିଙ୍ଗା ଫୋପଡ଼ା କରିଥିଲେ, ଲାଇଟ୍, ଘରର ଲାଇଟ୍, ବାରଣ୍ଡାରେ ଥିବା ଲାଇଟ୍ ଭଙ୍ଗାରୁଜା କରିଥିଲେ, ଆଉ 4 ଜଣଙ୍କୁ ଆକ୍ରମଣ କରିଥିଲେ, ଯାହାକି ଯୋଉମାନେ କି 3 ଜଣ ବେଲଗୁଣ୍ଠା ମେଡିକାଲରେ ଚିକିତ୍ସାଧୀନ ହୋଇ ଘରକୁ ଫେରିଛନ୍ତି, ଆଉ ଜଣେ ଭଞ୍ଜନଗର ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ସେଇ ଯୋଉ ଆହତ ହେଇଥିବା 4 ଜଣ ହେଲେ ବିକ୍ରମ ପ୍ରଧାନ, କୁନି ବାରିକ, ଅଭି ଗୌଡ଼ ଆଉ ରଞ୍ଜନ ସେଠୀ। ଜ୍ୟୋତିର୍ମୟୀ ସେଠୀଙ୍କ ଏଫଆଇଆର କୁ ଆଧାର କରି ଭଞ୍ଜନଗର ପୋଲିସ କେସ୍ ନମ୍ବର 21/2017ରେ ମାମଲା ରୁଜୁ କରିଛନ୍ତି। ଅପରପକ୍ଷେ ଯୋଉ ଅପରପକ୍ଷଙ୍କର ଏଫଆଇଆର କ୍ରମେ କେସ୍ ନମ୍ବର 22/2017କୁ ବି ଭିତ୍ତି କରି ଆଉ ଏକ ମାମଲା ରୁଜୁ କରାଯାଇଛି। କିନ୍ତୁ ପୋଲିସର କହିବା କଥା, ଯୋଉ କାଉଣ୍ଟର ଏଫଆଇଆର ହୋଇଛି ସେଇଥିରେ କିଛି ସତ୍ୟାସତ୍ୟ ନଥିବା ପୋଲିସ ବି ହୃଦୟଙ୍ଗମ କରୁଛି। ତେଣୁ ସେ ବିଷୟରେ ଅଧିକା ଆଲୋଚନା ବା ବିଚାର କରି ପୋଲିସ ଯାହା କାର୍ଯ୍ୟାନୁଷ୍ଠାନ ନେବ, ଥାନା ଆଇଆଇସି ପ୍ରକାଶ କରିଛନ୍ତି। ପ୍ରିୟଙ୍କା।
ତେବେ ରବୀନ୍ଦ୍ର, ଯିଏ ଗୁରୁତର ରହିଛନ୍ତି ତାଙ୍କର ପରିଚୟ ମିଳିପାରିଛି କି ଏବଂ ତାଙ୍କର ଅବସ୍ଥା ଏବେ କିପରି ରହିଛି?
ହଁ ଲିପି, ଯିଏ ଯୋଉ ଗୁରୁତର ରହିଛନ୍ତି ଜ୍ୟୋତିର୍ମୟୀ ସେଠୀଙ୍କ ସ୍ୱାମୀ ରଞ୍ଜନ ସେଠୀ, ଯାହାର ମୁଣ୍ଡକୁ ଆଘାତ ଲାଗିଛି। ଦ୍ୱିତୀୟ ଆଉ ଜଣେ ହେଉଛନ୍ତି ଯୋଉ ଅଭି ଗୌଡ଼, ଏମାନଙ୍କ ଯୋଉ ମୁଣ୍ଡକୁ ଆଘାତ ଲାଗିଛି, ମୁଣ୍ଡ ଫାଟି ଯାଇଛି, ଆମେ ଯାହା ଏବେ ସ୍କ୍ରିନରେ ଦେଖିପାରୁଛେ। ବର୍ତ୍ତମାନ କହିବାକୁ ଗଲେ ଯୋଉ ରଞ୍ଜନ ସେଠୀଙ୍କ ଅବସ୍ଥା ଠିକ ଅଛି, ଆଉ ଯୋଉ ବେଡ ଉପରେ ଶୋଇଛନ୍ତି ଯୋଉ ଅଭି ଗୌଡ଼ ବା ବିକ୍ରମ ପ୍ରଧାନଙ୍କର ବି ଯୋଉ ମୁଣ୍ଡକୁ ଆଘାତ ହେଇଛି, ତାଙ୍କର ଚିକିତ୍ସା ବର୍ତ୍ତମାନ ଜାରି ରହିଛି। ପ୍ରିୟଙ୍କା।
ତେବେ ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର, ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ଥିଲେ ଆମ ପ୍ରତିନିଧି ରବୀନ୍ଦ୍ର ଗୌଡ଼, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ। ସେ ଯେଉଁଭଳି ଭାବେ ସୂଚନା ଦେଉଥିଲେ, ଭଞ୍ଜନଗର ଜଗନ୍ନାଥ ପ୍ରସାଦ ବ୍ଲକରେ ପ୍ରାକ୍ ନିର୍ବାଚନୀ ହିଂସା ଦେଖାଦେଇଛି। ଗତକାଲି ରାତିରେ କଂଗ୍ରେସ ବିଜେଡି କର୍ମୀଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଦେଖାଦେଇଛି। ଫଳରେ 4 ଜଣ ଆହତ ହୋଇଛନ୍ତି।